ଜୟ ଜଗନ୍ନାଥ। ଯାହା ହଉ, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର। ଯେଉଁମାନେ ଜବ୍ ଓରିଏଣ୍ଟେଡ଼୍ ଅଛନ୍ତି, ଚାକିରି ପାଇଁ ଇଚ୍ଛୁକ ଅଛନ୍ତି ଏବଂ ପ୍ରିପାରେସନ୍ ଚଲେଇଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ବର୍ତ୍ତମାନ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଯାଇଛି ନିଯୁକ୍ତି। ନିଯୁକ୍ତି ପ୍ରକ୍ରିୟା ଆଜିଠାରୁ ହିଁ ଆରମ୍ଭ ହେଉଛି। ଯେମିତି ଜଷ୍ଟ କିଛି ଦିନ ପୂର୍ବରୁ ଆମେ ଦେଖୁଥିଲେ ଯେ 2 ବର୍ଷ ପର୍ଯ୍ୟନ୍ତ କୌଣସି ନିଯୁକ୍ତି ବାହାରିବ ନାହିଁ, ତା'ର ଅନ୍ତ ଘଟିଛି, ନିଯୁକ୍ତି ପ୍ରକ୍ରିୟା ଆସିଛି। ମେ ବି ନିଯୁକ୍ତି ପ୍ରକ୍ରିୟାରେ ବିଳମ୍ବ ହୋଇପାରେ, କିନ୍ତୁ ପୋଷ୍ଟିଂ ତ ବାହାରିଛି, ମାନେ କମ୍ପଲସରି ଦିନେ ନା ଦିନେ ପୋଷ୍ଟିଂ ହେବ। ତେଣୁ ଆମେ ଆଜିଠୁ ହିଁ ତା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେବା। ତେଣୁ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲ୍ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଯାଇଛି ନିଯୁକ୍ତି। ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ମୁଁ ଡିଟେଲ୍ସ ଦେଖାଉଛି। ପୋଷ୍ଟଟା କ'ଣ? Sub inspector of excise, excise ଡିପାର୍ଟମେଣ୍ଟର ସବ୍ ଇନ୍ସପେକ୍ଟର ପୋଷ୍ଟ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପୋଷ୍ଟ ଅଛି, 34 post. Starting date, Odisha staff selection commission ଅଣ୍ଡରରେ ଏଇ ପୋଷ୍ଟ ବାହାରିଛି, ଯାହାର ଆପ୍ଲାଇଂ ଡେଟ୍ ଆଜିଠାରୁ ହିଁ ଅଛି, 16/8/2020। ଆଜିଠାରୁ ଷ୍ଟାର୍ଟ ହେଇଛି, 15/9/2020 ପର୍ଯ୍ୟନ୍ତ, 15th September 2020 ରାତି 11:55 PM ପର୍ଯ୍ୟନ୍ତ। ଆଉ ଜେନେରାଲି ଆମେ ସମସ୍ତେ ଜାଣିଛେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବସାଇଟ୍ www.ossc.gov.in। ତ କେବଳ ଅନଲାଇନ୍ ମୋଡ଼ରେ ଏଇଟା ଆପ୍ଲାଏ କରିହେବ। ନିହାତି କ୍ୟାଣ୍ଡିଡେଟ୍ ମାନଙ୍କର ଇମେଲ୍ ID ଆଉ ମୋବାଇଲ୍ ନମ୍ବର ମ୍ୟାଣ୍ଡେଟୋରି। ଦେନ୍ ଦେଖିନିଅନ୍ତୁ, Appointment will be initially on contractual basis, carrying a consolidated pay of 10,000 per month. ଗୋଟେ କନସୋଲିଡେଟେଡ୍ ପେ ମିଳିବ 10,000 per month। ଆଉ ଏଇଟା ହେଉଛି ଗୋଟେ contractual basis post. Then age ରଖିଛି କ'ଣ? Must not be below 21 years, 21ରୁ 32 ବର୍ଷ ରଖିଛି। କେବେ ସୁଦ୍ଧା? 1 ଜାନୁଆରୀ 2019। ଦେନ୍ how to ଆପ୍ଲାଏରେ ଟୋଟାଲ୍ ଡିଟେଲ୍ସ ଦେଇଛି। ମୁଁ ଜେନେରାଲି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡେସ୍କ୍ରିପସନ୍ରେ ବି ତା'ର PDF ଦେଇଦେବି। ଦେନ୍ କ'ଣ ରହିଛି? କେବଳ ଅନଲାଇନ୍ ଆପ୍ଲିକେସନ୍। ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ, ତାପରେ ୟୁଜର୍ ଲଗ୍ଇନ୍ କରିକି ଆପ୍ଲାଏ କରିବେ। ଆପ୍ଲାଏ ବେଳେ generally nationality, applicant full name, father's name, mother's name, name of husband ଯଦି ମ୍ୟାରିଡ୍ ପର୍ସନ୍ ଥିବ, 10th standard roll number, year of passing, 10th standard board, pass exam time, mobile number, email address mandatory ଅଛି। ଆଉ କ'ଣ ବିଶେଷ ଇନଫର୍ମେସନ୍ ଅଛି ଦେଖିନେବା। ଡକୁମେଣ୍ଟ ଅପଲୋଡ଼ ସେକ୍ସନରେ ମ୍ୟାକ୍ସିମମ୍ 300 KB ଭିତରେ ହେଇଥିବା ଦରକାର ଆଉ PDF format ଥିବା ଦରକାର। ଲାଷ୍ଟକୁ ଜେନେରାଲି ଆପ୍ଲାଏ କରିସାରିଲା ପରେ ସେଭ୍ ଆଉ କଣ୍ଟିନ୍ୟୁ ବଟନ୍, ପ୍ରିଭ୍ୟୁ ଆପ୍ଲିକେସନ୍। ମୁଁ ଚେଷ୍ଟା କରିବି ଟୋଟାଲ୍ OSS, Odisha staff selection ଥ୍ରୁରେ applying ପ୍ରୋସେସଟା ଟୋଟାଲ୍ ଡେମୋ ଦେଖିବା ପାଇଁ ଚେଷ୍ଟା କରୁଛି। ଡେମୋକୁ ନେଇ ଗୋଟେ ଭିଡ଼ିଓ ବନାଇବା ପାଇଁ ଟ୍ରାଏ କରିବି। ଦେଖିନିଅନ୍ତୁ, ଲାଷ୍ଟ ଡେଟ୍ କେବେ ଅଛି? 15th/9/2020, 11:55 PM। Generally post କ'ଣ ଅଛି? SC 10, women ଏସ୍ସିର ଓମେନ୍ସ 3, ST 12, UR 12, total 34 post. ଆଉ କମ୍ପଲସରି ୟା ପାଇଁ ରଖିଛି, ରିକ୍ୱାର୍ଡ଼ କ୍ୱାଲିଫିକେସନ୍ କ'ଣ ରଖିଛି? ନିହାତି ପକ୍ଷେ କମ୍ପଲସରି ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଥିବା ଦରକାର। କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍ ପାସ୍ ଆଉଟ୍ ଥିବା ଦରକାର। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରଖିଛି, ମେନ୍ ରିଟେନ୍ ଏକ୍ଜାମିନେସନ୍ 100 ମାର୍କସ୍, ଯେଉଁଥିରୁ କି 25 ମାର୍କସ୍ ଆସିବ ଇଂଲିଶ ଆଉ 25 ଓଡ଼ିଆ, ଜେନେରାଲ୍ ଷ୍ଟଡ଼ିଜ୍ରୁ 50 ମାର୍କସ୍। ତାପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ମଧ୍ୟ ଅଛି, measurement of physical standard test, physical test ଅଛି, ଭାଇବା ଭୋସ୍ ଅଛି। ଟୋଟାଲ୍ 110 ମାର୍କର ଏକ୍ଜାମ୍। ମେନ୍ ରିଟେନ୍ ଏକ୍ଜାମ୍ରେ ଜାଣିଲେ ଯେ English 25, Odia 25, general study 50 marks। ଆଉ ଜେନେରାଲ୍ ଷ୍ଟଡ଼ିଜ୍ର ସିଲାବସ୍ ମଧ୍ୟ ଡିଟେଲ୍ସ ଦେଇଛି, ଆପଣ PDFରୁ କ୍ଲିୟର୍ କରି ଜାଣିପାରିବେ। ଆଉ ଫିଜିକାଲ୍ ମେଜରମେଣ୍ଟ କ'ଣ ରଖିଛି?
ଜେନେରାଲ SEBC mail ରଖିଛି height 160 centimeter, weight 55 kg, chest 79 84 centimeter, 79 84 centimeter। ଆଉ ଜେନେରାଲ SEBC female ରଖିଛି 155 centimeter, 47.5 centimeter। ସେମିତି SC STର 163 ଆଉ ଫିମେଲ୍ର 150, weight 50 kg, 45 kg। ଆହୁରି ମଧ୍ୟ ଫିଜିକାଲ୍ ଟେଷ୍ଟ ମାଗିଛି, running, cycling, broad jump, swimming test। ଆପଣ ଦେଖିନେବେ PDF, ପୁରା କ୍ଲିଅର୍ ଜାଣିପାରିବେ। Place, date, venue, written of examination, admission ଲେଟରରେ ପୁରା କ୍ଲିଅରଲି ମେନସନ୍ ରହିବ। ID ପାସୱାର୍ଡ଼କୁ ଆପଣ ଭଲ ଭାବରେ ମନେ ରଖିବେ, ଯେ କି ଭବିଷ୍ୟତ ପାଇଁ କମ୍ପଲସରି ଦରକାର। ଆଉ କେଉଁ ସାଇଟ୍ରେ ଆମେ ଆପ୍ଲାଏ କରିବା? OSSSC.gov.in। ତେଣୁ ଯେଉଁମାନେ ଇଚ୍ଛୁକ ଅଛନ୍ତି, ଆପଣ ଜେନେରାଲି ଅଲଗା ସ୍ପେସିଫିକ୍ ଡିଫେନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି କି ପୋଲିସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ ମଧ୍ୟ Sub Inspector of Excise, Government of ଓଡ଼ିଶାର ଆପ୍ଲାଏ କରିପାରିବେ। ଏଥିପାଇଁ କମ୍ପଲସରି 16/8/2020 ଆଜିଠୁ ଷ୍ଟାର୍ଟ, 15/9/2020 ପର୍ଯ୍ୟନ୍ତ। ଧନ୍ୟବାଦ।